ଚାଷୀଙ୍କ ଅଭିଯୋଗ ଶୁଣିଲେ ରାଜ୍ୟପାଳ। ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ଭେଟିଲେ। ରାଜ୍ୟପାଳଙ୍କ ପାଖରେ ପାଇ ଭିତରେ ଥିବା ଅସନ୍ତୋଷକୁ ରୋକି ପାରିନାହାନ୍ତି ଚାଷୀ। ବର୍ଷ ବର୍ଷ ଧରି ଭୋଗି ଆସୁଥିବା ସମସ୍ୟାକୁ ରାଜ୍ୟପାଳଙ୍କ ଆଗରେ ରଖିଛନ୍ତି। ସମ୍ବଲପୁର ଓ ପରମାଣପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ଚାଷୀମାନେ ମଣ୍ଡି ସମସ୍ୟା, ଟୋକନ, କଟନୀ ଛଟନୀ ସମସ୍ୟା ନେଇ ରାଜ୍ୟପାଳଙ୍କୁ ଅବଗତ କରିଛନ୍ତି। ଚାଷୀଙ୍କ ଅଭିଯୋଗ ଶୁଣିବା ପରେ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟପାଳ। ଏଥିସହ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ସହ ଆଲୋଚନା କରିଛନ୍ତି ରାଜ୍ୟପାଳ। ସେହିପରି ଆଦର୍ଶ ବିଦ୍ୟାଳୟକୁ ଯାଇ ରାଜ୍ୟର ଡ୍ରପ୍ ଆଉଟ୍ ହାରକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ସମସ୍ୟା ପଚାରି ବୁଝିଛନ୍ତି। ଛାତ୍ରଛାତ୍ରୀ କେମିତି ଭଲ ପାଠ ପଢ଼ିବେ ସେଥିପାଇଁ ପରାମର୍ଶ ଦେଇଛନ୍ତି। ଗସ୍ତ ସମୟରେ ଧନକଉଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ରୋଗୀ, ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଲୋକେ କେମିତି ଉତ୍ତମ ଚିକିତ୍ସା ପାଇବେ ସେ ନେଇ ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି। ତେବେ ରାଜ୍ୟପାଳଙ୍କ ଜିଲ୍ଲା ଗସ୍ତ ଓ ସିଧାସଳଖ ଲୋକଙ୍କ ସମସ୍ୟା ଶୁଣିବା ଚର୍ଚ୍ଚାର ବିଷୟ ହୋଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।